ଟିକେ ପରିଚୟ ଦେଲେ।
ମୁଁ ମୋହନୀ ଚରଣ ରାଉତ, ପୂର୍ବତନ ସରପଞ୍ଚ ଗରାମ ପଞ୍ଚାୟତ, ପୂର୍ବତନ ଜିଲ୍ଲା ପରିଷଦ ବାଲିକୁଦା 1 ନମ୍ବର ଜୋନ୍। ଆଜି ଆମର ଗରାମ ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ସମସ୍ତ କର୍ମୀମାନେ ବସି କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ଆମର ନେତା ଉପସ୍ଥିତ ଥିଲେ, ବହୁ କର୍ମୀ ଉପସ୍ଥିତ ଥିଲେ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ପ୍ରାଦୁର୍ଭାବ, ଯେଉଁଭଳି ଲୋକ ବିମୁଖ ହୋଇଛନ୍ତି, ତା ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା। ଏଣୁ ଏ ଭ୍ରଷ୍ଟାଚାରୀ ସରକାରକୁ ହଟାଇବା ପାଇଁ ସମସ୍ତେ ଏଠି ଶପଥ ନେଲେ। ତେଣୁ ଆମେ ମଧ୍ୟ ତାଙ୍କର କୀର୍ତ୍ତି ଯାହା କରିଯାଇଛନ୍ତି ଦୀର୍ଘ ଦିନର ଏଠି ଲୋକଲୋଚନକୁ ଆଣିଲୁ। ତେଣୁ ଲୋକମାନେ ଶପଥ ନେଲେ।
ବିଜେପି ଆଉ ବିଜେଡ଼ିର ବାହାରୁ ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଏଠି ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି। ସେମାନଙ୍କ ଉପରେ ତୁମର କିଛି ପ୍ରଭାବ ପଡ଼ିବ କି?
ଆଜ୍ଞା, କିଛି ପ୍ରଭାବ ନାହିଁ। ଲୋକ ଜାଣିସାରିଲେଣି। ସିଏ କଞ୍ଚା ଓଡ଼ିଆରେ ଯାହା କହନ୍ତି, ସ୍ୱାମୀ ସ୍ତ୍ରୀ କଳି ଯାହା, ତାଙ୍କ କଳି ସେଇଆ। ସିଏ ଘଣ୍ଟାକରେ କଳି, ଘଣ୍ଟାକରେ ଯୋଡ଼ି, ତାଙ୍କର କିଛି ନାହିଁ। କିଛି ଦିନ ପରେ ସେ ପୁଣି କହିବେ, MP vote ଆମର, MLA vote ତମର।
ବାଲିକୁଦାରେ ଏଥର ବାଜିମାତ ମାରିବ କଂଗ୍ରେସ?
ନିଶ୍ଚିତ, ନଳିନ ସ୍ୱାଇଁ ଜିତିବେ, ବହୁ ଭୋଟରେ ଜିତିବେ।